ଭଦ୍ରକ ଜିଲ୍ଲା ଧାମନଗରରେ ଜିଲ୍ଲା ସମନ୍ବିତ ବୃଦ୍ଧାଶ୍ରମର ଶିଳାନ୍ୟାସ ହୋଇଛି। ରାଜ୍ୟରେ 30ଟି ଜିଲ୍ଲାରେ ଜରା ନିବାସ ପ୍ରତିଷ୍ଠା ହେବାକୁ ଥିବା ବେଳେ ଭଦ୍ରକରେ ପ୍ରଥମ ବୃଦ୍ଧାଶ୍ରମ ପାଇଁ ଶିଳାନ୍ୟାସ ହୋଇଛି। ପ୍ରାୟ 30 କୋଟି ବ୍ୟୟରେ 25 ଏକର ଜାଗା ଉପରେ ଏହାର ନିର୍ମାଣ କରାଯିବ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଦୋବଲ ବଜାରରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା।
ତେଣୁ ଏସବୁକୁ ଆମେ ଦେବା ପାଇଁ ଏବଂ ତାଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଯତ୍ନ ନେବା ପାଇଁ ଏବଂ ତାଙ୍କୁ ଗୋଟେ ଏନଗେଜ୍ କରି ରଖିବା ପାଇଁ ଆମେ ଏ ଗୋଟେ ବ୍ୟବସ୍ଥା କରିଛୁ। ଆମେ ଆଶା କରୁ ଏ ଯେତେବେଳେ କାର୍ଯ୍ୟକ୍ରମ ହେବ, ଆମର ଆଶା ପୂରଣ ହେଲେ ଆମେ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆଗେଇ ଦେଇଛନ୍ତି, ଆମେ ସମସ୍ତେ ଖୁସି ହେବା।
ବୃଦ୍ଧ ବୃଦ୍ଧାଙ୍କ ଆଶ୍ରୟସ୍ଥଳୀ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ କରକମଳରେ, ମାନ୍ୟବର ଚାନ୍ଦବାଲି ବିଧାୟକଙ୍କ ଉପସ୍ଥିତିରେ। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲା ଜରା ନିବାସ ଆଜି ଧାମନଗରଠାରେ ପ୍ରତିଷ୍ଠା ହୋଇଥିବାରୁ ମୁଁ ବିଧାୟକ ଭାବେ ଏଇଥିପାଇଁ ଯେ ଏ ଜରା ନିବାସ ପାଇଁ ଯେଉଁ ଜମିର ଆବଶ୍ୟକତା ଥିଲା, ତାହା କେବଳ ଧାମନଗର ଠାରେ ମିଳିଲା।